ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓଟି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜିର ଭିଡ଼ିଓରେ ମୁଁ କିଛି ଇନଫର୍ମେସନ୍ ଦେବାକୁ ଚାହିଁବି, କିଛି ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସନ୍ କରିବାକୁ ଚାହିଁବି, ଯାହାକି ପିଲାମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି କରିଥାଏ। ସନ୍ଦେହ କ'ଣ ରହୁଛି? ଭାଷଣ ପ୍ରତିଯୋଗିତା, ବକ୍ତୃତା ପ୍ରତିଯୋଗିତା, ତର୍କ ପ୍ରତିଯୋଗିତା, ଏଇ ତିନୋଟି କ'ଣ ସମାନ ନା ଏ ତିନୋଟି ଅଲଗା? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ତିନୋଟି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଯଦିଓ ତିନୋଟି ସମାନ, ତେବେ କ'ଣ ରହିଛି ସମାନତା? ଯଦିଓ ତିନୋଟି ଅଲଗା ଅଲଗା, ତେବେ କ'ଣ ରହିଛି ଏହାର ପାର୍ଥକ୍ୟ? ପ୍ରଥମେ କହି ରଖିବି, ଦେଖ ଏଠି ମୁଁ ଲେଖିଛି ଭାଷଣ, ବକ୍ତୃତା, ତର୍କ। ଆମେ ତିନୋଟି ନାଁ ଶୁଣିଥାନ୍ତି। ଏ ତିନୋଟି ଜିନିଷ ସମାନ ନୁହେଁ, କିନ୍ତୁ ଲୋକମାନେ ବା ଆମେ ଏହାକୁ ସମାନ ଭାବରେ ଗ୍ରହଣ କରିଥାନ୍ତି। କାହିଁକି ନା ପ୍ରଥମେ ଦେଖିବା ସମାନ ବୋଲି କାହିଁକି ଗ୍ରହଣ କରିଥାନ୍ତି। ଆମେ ଏଥିପାଇଁ ସମାନ ବୋଲି ଗ୍ରହଣ କରିଥାନ୍ତି, କାରଣ ଏଇ ତିନୋଟିକୁ ଆମେ ପ୍ରତିଯୋଗିତା ରୂପେ ନେଇଥାନ୍ତି। ଏଇ ତିନୋଟି କୌଣସି ଗୋଟେ ବିଷୟ ବା ଟପିକ୍ ଉପରେ ଆଲୋଚନା ବେଳେ ଆବଶ୍ୟକ ହୋଇଥାଏ ବା କାର୍ଯ୍ୟରେ ଆସିଥାଏ। ଆଉ ଆମେ ଏମିତି ଠିଆ ହୁଅନ୍ତି ଏବଂ ଯାହା ଶିଖିଥାନ୍ତି, ଯାହା ଜାଣିଥାନ୍ତି, ସେ ବିଷୟରେ କହି ଚାଲନ୍ତି। ତାକୁ ଆମେ ଭାଷଣ ପ୍ରତିଯୋଗିତା, ବକ୍ତବ୍ୟ ପ୍ରତିଯୋଗିତା, ନହେଲେ ତର୍କ ପ୍ରତିଯୋଗିତା ବୋଲି କୁହନ୍ତି। ଯଦିଓ ଆମେ ତିନୋଟିକୁ ସମାନ ବୋଲି ଭାବିଥାନ୍ତି, କିନ୍ତୁ ଏ ତିନୋଟି ସମ୍ପୂର୍ଣ୍ଣ ରୂପେ ସମାନ ନୁହେଁ। ସମାନ ହୋଇପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସମାନ ନୁହେଁ। ତେବେ ଏ ତିନୋଟି ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ଚାଲନ୍ତୁ ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଭାଷଣ। ଏ ଯେଉଁ ଭାଷଣ ରହୁଛି, ଏହାକୁ ପ୍ରତିଯୋଗିତା ରୂପେ ନିଆଯାଏ, ପ୍ରତିଯୋଗିତା ରୂପେ ନିଆଯାଏ ନାହିଁ। କାରଣ କେବେ ଶୁଣିନଥିବେ ଭାଷଣ ପ୍ରତିଯୋଗିତା ବୋଲି। କ'ଣ ଶୁଣିବାକୁ ମିଳିଥିବ? ବକ୍ତୃତା ପ୍ରତିଯୋଗିତା ବା ତର୍କ ପ୍ରତିଯୋଗିତା। ଆମେ କହିପାରନ୍ତି ଭାଷଣ ପ୍ରତିଯୋଗିତା, କିନ୍ତୁ କେବେ ଅଫିସିଆଲ ନୋଟିଫିକେସନରେ ଆସେନି ଯେ ଭାଷଣ ପ୍ରତିଯୋଗିତା ବୋଲି। ସବୁବେଳେ ଆସିଥାଏ ବକ୍ତୃତା ପ୍ରତିଯୋଗିତା, ଅର୍ଥାତ୍ ତର୍କ ପ୍ରତିଯୋଗିତା। କିନ୍ତୁ ଭାଷଣ କ'ଣ ରହୁଛି, ଗୋଟେ ଉଦାହରଣ ଦେଉଛି। ଯଦି ଆମେ ଆମର ରହୁଛି ଅଗଷ୍ଟ 15 ରହୁଛି, ଯଦି ଆମେ ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେଉଛି ବିଦ୍ୟାଳୟରେ, ଶିକ୍ଷକ କହିବେ ଯଦି କେହି ପିଲା ଏ ବିଷୟରେ କିଛି କହିବାକୁ ଚାହୁଁଛନ୍ତି ତେବେ କହିପାରନ୍ତି। ଜଣେ ପିଲା ଆସିଲା, ଠିଆ ହେଲା, କହିଲା, ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, କହି ଚାଲିଲା। ସେ ଯେଉଁ କହିଲା, କେଉଁଠି କହିଲା? ଅଗଷ୍ଟ 15ରେ କହିଲା ଏବଂ ଶିକ୍ଷକ ଅନୁରୋଧ କରିବାରୁ ସେ କହିଲା। ସେ ଯେଉଁ କହିବାଟାକୁ କୁହାଯାଉଛି ଭାଷଣ। କ'ଣ ଭାଷଣ? ବୁଝିପାରିଲେ ଭାଷଣ କ'ଣ? କୌଣସି ପ୍ରତିଯୋଗିତା ନଥିବ, କିନ୍ତୁ ଶିକ୍ଷକ କି କାହାର ଅନୁରୋଧ କ୍ରମେ ପିଲାଟି କୌଣସି ନିର୍ଦ୍ଦିଷ୍ଟ ଏକ ଓକେଜନ୍ ବା ନିର୍ଦ୍ଦିଷ୍ଟ ଏକ କୌଣସି ଦିବସରେ ନିଜର ମନ୍ତବ୍ୟ ଦେଉଛି ବା ନିଜର ମତ ପ୍ରକାଶ କରୁଛି, ତାହାକୁ ଆମେ ଭାଷଣ ବୋଲି କହିବା। ବୁଝିପାରିଲ ଭାଷଣ କ'ଣ? ଦେନ୍ ହେଉଛି ବକ୍ତୃତା। ବକ୍ତୃତା ପ୍ରତିଯୋଗିତା। ପ୍ରତିଯୋଗିତା ଅର୍ଥ କମ୍ପିଟିସନ୍ କରିବା, ପ୍ରତିଯୋଗିତା କରିବା, କମ୍ପିଟ୍ କରିବା। ବକ୍ତୃତା ଏଇଟା ଗୋଟେ କମ୍ପିଟିସନ୍ ଆସେ, ପ୍ରତିଯୋଗିତାରେ ଆସେ। ତେବେ ବକ୍ତୃତା ପ୍ରତିଯୋଗିତା କ'ଣ? ଗୋଟେ ସ୍କୁଲରେ କମ୍ପିଟିସନ୍ ହେଉଛି, ଗୋଟେ ପ୍ରତିଯୋଗିତା ରଖାହେଇଛି, ଗୋଟେ ବକ୍ତୃତା ପ୍ରତିଯୋଗିତା ହେବ, ପିଲାମାନେ ନିଜର ବକ୍ତୃତା ଦେବେ, ଭାଷଣ ଦେବେ। ଦେଖ ଏଠି ଭାଷଣ ଦେବେ, କିନ୍ତୁ କ'ଣ ଭାଷଣ ଦେବେ? ପିଲାମାନଙ୍କୁ ଗୋଟେ ଟପିକ୍ ଦେଇ ଦିଆଯିବ, ଗୋଟେ ଟପିକ୍ ଦିଆଯିବ। କ'ଣ ଦିଆଯିବ? ଗୋଟେ ଟପିକ୍ ଦିଆଯିବ। ଏକ୍ଜାମ୍ପଲ୍, ନାରୀର ସମ୍ମାନ ଦେଶର ସମ୍ମାନ। ଏବେ ଟପିକ୍ ଦିଆହେଲା, ନାରୀର ସମ୍ମାନ ଦେଶର ସମ୍ମାନ, ଏମିତି ଟପିକ୍ ଦିଆହେଲା। ଏଇ ଟପିକ୍ରେ ପିଲାମାନଙ୍କୁ କୁହାଯିବ ଯେ ତୁମେ କ'ଣ କରିବ? ନିଜର ବକ୍ତବ୍ୟ ଦେବ, ବକ୍ତୃତା ପ୍ରତିଯୋଗିତା ହେବ ଏଇ ଟପିକ୍ ଉପରେ। ପିଲାମାନେ କ'ଣ କରିବେ? ଘୋଷିବେ, ଘୋଷିବେ, ନାରୀର ସମ୍ମାନ ଦେଶର ସମ୍ମାନ, କେଉଁଠି ସବୁ ଘୋଷିବେ, ଶିକ୍ଷକଙ୍କ ଲେଖିଦେବେ, ଇଏ ଲେଖିଦିଅ, ସିଏ ଲେଖିଦିଅ। ତାକୁ ଘୋଷି ଆସିଲେ, ଆସି ଷ୍ଟେଜରେ ଠିଆ ହେଲେ, ମାନନୀୟ ସଭାପତି ମହୋଦୟ, ପୂଜ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀଗଣ, ଆଜିର ଆଲୋଚ୍ୟ ବିଷୟ ହେଉଛି, ଦେଖ ସେ ଆଜି କ'ଣ କହିବ? ଆଜିର ଆଲୋଚ୍ୟ ବିଷୟ ହେଉଛି, ମାନେ ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ନାରୀର ସମ୍ମାନ ଦେଶର ସମ୍ମାନ। କିନ୍ତୁ ଭାଷଣ ବେଳେ ସେ କ'ଣ କହିଥିବ? ଆଜି ଆମେ କାହିଁକି ଏଠାରେ ଉପସ୍ଥିତ ତା ଆପଣମାନଙ୍କୁ ଊଣାଧିକ ଜଣାଥିବ, ତଥାପି ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଅଛି। ଆଜି ହେଉଛି ଅଗଷ୍ଟ 15, ଆମ ଦେଶର ସ୍ୱାଧୀନତା ଦିବସ। ଦେଖ, ସେ ଟପିକ୍ଟା ସମସ୍ତେ ଜାଣିଛନ୍ତି, ମୁଁ ସେ ବିଷୟରେ ଊଣାଧିକ କହିବାକୁ ଚାହୁଁଅଛି। ଏଠି କୌଣସି କମ୍ପିଟିସନ୍ ହେଉନି, କିଛି ସେ ଛୋଟ ବଡ଼ କହିବ। କିନ୍ତୁ ଏଠି କ'ଣ କହିବ? ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି, ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ନାରୀର ସମ୍ମାନ ଦେଶର ସମ୍ମାନ। ମୁଁ ସେ ବିଷୟରେ କିଛି କହିବାକୁ ଚାହୁଁଅଛି। ନିଜର ବକ୍ତବ୍ୟ ଦେବ ସେଇ ଟପିକ୍ ଉପରେ, ସେ ନିଜର ମତ ଦେବ, ନିଜେ କ'ଣ ଆଶା କରୁଛି, କ'ଣ ଚାହୁଁଛି, କ'ଣ ଜାଣିଛି, ନିଜର ମନ୍ତବ୍ୟ ଦେବ। ବା ନିଜ ଷ୍ଟେଜ୍ ଅନୁସାରେ ଗୋଟେ ପ୍ରଥମ ଶ୍ରେଣୀ ପିଲା ନିଜେ କ'ଣ ଚିନ୍ତା କରୁଛି, ଦଶମ ଶ୍ରେଣୀ ପିଲା କ'ଣ ଚିନ୍ତା କରୁଛି, ଗୋଟେ ସପ୍ତମ ଶ୍ରେଣୀ ପିଲା କ'ଣ ଚିନ୍ତା କରୁଛି, ନିଜ ଲେବୁଲ୍ ଅନୁସାରେ ଯେଉଁ ଚିନ୍ତାଧାରାକୁ ସେଠି ବକ୍ତବ୍ୟ ଦେବ। ବୁଝିପାରୁଛ ନା? ଏଠି ସେ କ'ଣ କରିବ? ବକ୍ତବ୍ୟ ଦେବ। ଆଉ ବକ୍ତବ୍ୟର ଗୋଟେ ଉଦାହରଣ ଦେଉଛି। ଯେଉଁଟା ଷ୍ଟେଜ୍ରେ ଗୋଟେ ଷ୍ଟେଜ୍ ହେଉଛି, ଗୋଟେ ଫଙ୍କସନ୍ ହେଉଛି, ଜଣେ ମୁଖ୍ୟ ଅତିଥି ଆସିଛନ୍ତି, ତାଙ୍କୁ ଯେତେବେଳେ ସ୍ୱାଗତ କରାଯିବ କ'ଣ କହିବେ? ଆଜିର ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରାଯାଉଛି ନିଜର ବକ୍ତବ୍ୟ ପ୍ରଦାନ କରିବେ, ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ। ସେ ଆସିଲେ, ମୁଖ୍ୟ ଅତିଥି ଆସିଲେ, ଠିଆ ହେଲେ ଷ୍ଟେଜ୍ରେ, ସେ ବିଷୟରେ କିଛି କହିବେ। ତାଙ୍କୁ ବି ଗୋଟେ ନିର୍ଦ୍ଦିଷ୍ଟ ଟପିକ୍ ଦିଆହେଲା। ଟପିକ୍ କ'ଣ? ଯେ ଯେଉଁ ସ୍କୁଲ ଆସିଛନ୍ତି, ସ୍କୁଲରେ ମନେକର ଆନୁଆଲ୍ ଫଙ୍କସନ୍ ହେଉଛି, ତା ବିଷୟରେ ସେ କହିବେ। ସେଠି ସେ ନିଜର ବକ୍ତବ୍ୟ ଦେଲେ। ବୁଝିପାରୁଛ? ନିଜର ବକ୍ତବ୍ୟ ଦେଲେ। ଆଉ କମ୍ପିଟିସନ୍ରେ, ଆମର ବକ୍ତୃତା ପ୍ରତିଯୋଗିତାରେ ପିଲା କ'ଣ କରିବେ? ନିର୍ଦ୍ଦିଷ୍ଟ ଟପିକ୍ ଦିଆଗଲା, ଏ ଟପିକ୍ ବିଷୟରେ ସେ କହିବେ। ବୁଝିପାରୁଛ? ତେବେ ବକ୍ତୃତା ପ୍ରତିଯୋଗିତା ଗଲା, ଭାଷଣ ବି ଗଲା। ତେଣୁ ତର୍କ ପ୍ରତିଯୋଗିତା ସବୁଠୁ କଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ତର୍କ ପ୍ରତିଯୋଗିତା। ତର୍କ କରିବା, ଆର୍ଗୁମେଣ୍ଟ କରିବା। ଯେତେବେଳେ ତୁମକୁ ଜଣେ ଗାର୍ଡ଼ିଆନ୍ ବା ବଡ଼ ଲୋକ ଗାଳି ଦେଉଥିବେ, ତୁମେ ତାଙ୍କ ମୁହଁରେ କହିବ। ବଡ଼ ଲୋକ କହିଲେ ଏ କାମଟା କାହିଁକି କରୁଛୁ? ତୁମେ କହିବ ମୁଁ କହିଲି କ'ଣ ହେଲା କି? ସେ କହିବ ଏଇଟା କି ଭୁଲ ହେଲା? ତୁମେ କହିବ ନା ଠିକ୍ ଅଛି, ନା ଭୁଲ ହେଲା, ତୁମେ କହିବ ଠିକ୍ ଅଛି। ଏଠି କ'ଣ କଲ? ତାଙ୍କ ସହିତ ଆର୍ଗୁମେଣ୍ଟ କଲ, ତର୍କ କଲ ତାଙ୍କ ସହିତ। ଏଇ ଯେଉଁ ଆର୍ଗୁମେଣ୍ଟ କଲ, ଏଇଟାକୁ କୁହାଯାଏ ତର୍କ। କିନ୍ତୁ ସେ ତର୍କର କ'ଣ ପ୍ରତିଯୋଗିତା ହେଉଛି? କ'ଣ ମାଡ଼ ଲାଗିବା? ନା। ତୁମକୁ ଗୋଟେ ଟପିକ୍ ଦିଆଯିବ, ଏକ୍ଜାମ୍ପଲ୍ ଦିଆଗଲା, ତୁମକୁ ଗୋଟେ ଟପିକ୍ ଦିଆଯିବ, ର ସମ୍ମାନ ଦେଶର ଯୁବକ ହାତରେ କି? ଏଠି ଦେଖ, ପ୍ରଶ୍ନ ଗୋଟେ ଆସିଲା, ଦେଶର ସମ୍ମାନ ଦେଶର ଯୁବକ ହାତରେ କି? କି ଜଣେ କହିବ ହଁ ଯୁବକ ହାତରେ, ଆଉ ଜଣେ କହିବ ନା ଯୁବକ ହାତରେ ନୁହେଁ, ଆଉ ଜଣେ କହିବ ହଁ ହେଇପାରେ, ନ ହେଇ ବି ପାରେ। ଦେଖ, ଏଠି ପ୍ରଶ୍ନ ଗୋଟେ ଦେଇ ଦିଆହେଲା। ସେ କମ୍ପିଟିସନ୍ କଲ, ଯେଉଁ ପିଲା ଆସିଲା ଗୋଟେ ପ୍ରଶ୍ନ ଦେଇ ଦିଆହେଲା, ପିଲା ଚିନ୍ତା କରିବ, ନିଜ ଯେଉଁ ମନ୍ତବ୍ୟ ଦେବ। ଏଠି ବି ବକ୍ତବ୍ୟ ଦେଲା, ସେଠି ସେ ବିଷୟରେ କହି ଚାଲିଲା, ସେଠି ବି ସେ ବିଷୟରେ କହିବ, କିନ୍ତୁ ତାକୁ ଯେଉଁଟା ଆପ୍ରୋପ୍ରିଏଟ୍ ଲାଗିବ ଯେ ହଁ, ତେବେ ସେ ହଁରେ କହି ଚାଲିବ। ଜଣେ କହିବ ନା, ସେ ନାଁରେ କହି ଚାଲିବ। ଜଣେ କହିବ ଦୁଇଟା ଠିକ୍ ଅଛି, ସେ ଦୁଇଟା ବିଷୟରେ କହି ଚାଲିବ। ହେଲା, ମୁଁ ଆସିଲି, କହିଲି ଜଣେ ହଁ କହିଲି, ହଁ ବିଷୟରେ ମୁଁ ମୋର ବକ୍ତବ୍ୟ ଦେଲି। ଆଉ ଜଣେ ସେ ମୋତେ କମ୍ପିଟ୍ କରିବ, ତର୍କ କରିବ। ସିଏ ଯେଉଁ କହିଲେ, ସିଏ ହଁ କହିଲେ, ମୁଁ ତାଙ୍କର ନା କହିବାକୁ ଚାହୁଁଛି, କାହିଁକି ନା ସେ ଏଟା କହିଲେ ମୁଁ ତାର ଅପୋଜିଟ୍ କହିବି। କମ୍ପିଟିସନ୍ ହେବ, ଜଣକୁ ଆକ୍ଷେପ କରି କୁହାଯିବ, ହଁ କି ନାଁରେ ଉତ୍ତର ମିଳିବ, ସେ ହଁ କି ନାକୁ ଡେସ୍କ୍ରାଇବ୍ କରାଯିବ। ଏଟା ତର୍କ ପ୍ରତିଯୋଗିତା। ଡିଟେଲ୍ସରେ ବୁଝି ସାରିଲ। ଭାଷଣ ହେଉଛି କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଦିବସରେ ତୁମେ ଗୋଟେ ବିଷୟରେ କହିବ। ତର୍କ ବକ୍ତୃତା ପ୍ରତିଯୋଗିତା, ତୁମକୁ ଗୋଟେ ଯେକୌଣସି ଦିବସ ହଉ, ଗୋଟେ କମ୍ପିଟିସନ୍ ହଉ, ତୁମକୁ ଗୋଟେ ଟପିକ୍ ଦିଆଯିବ, ସେ ଟପିକ୍ ବିଷୟରେ ତୁମେ ନିଜର ବକ୍ତବ୍ୟ ଦେବ, ବକ୍ତୃତା ପ୍ରତିଯୋଗିତା। ତର୍କ ପ୍ରତିଯୋଗିତା, ତୁମକୁ ଗୋଟେ କୋଶ୍ଚିନ୍ ଭଳିଆ ଗୋଟେ ଦିଆଯିବ, ଟପିକ୍ ଦିଆଯିବ କୋଶ୍ଚିନ୍ ଭଳିଆ, ସେ କୋଶ୍ଚିନ୍ ବିଷୟରେ ତୁମେ ହଁ କି ନାଁରେ ନିଜର ବକ୍ତବ୍ୟ ଦେବ। ଯଦି ହଁ ତା ବିଷୟରେ କହିବ, ଯଦି ନା ତା ବିଷୟରେ କହିବ। ଗୋଟେ କମ୍ପିଟିସନ୍ ହେଲା, ମାଡ଼ଗୋଳ ଭଳିଆ କମ୍ପିଟିସନ୍ ହେବ, କିନ୍ତୁ ସେମିତି ହୁଏନି, ଗୋଟେ ନିଜ ନିଜର ମନ୍ତବ୍ୟ ଦିଅନ୍ତି, ଯାହାକି ଟିକେ କମ୍ପିଟିସନ୍ ଭଳିଆ ହେଇଯାଏ। ବୁଝିପାରିଲ? ଭାଷଣ କ'ଣ, ବକ୍ତୃତା କ'ଣ, ତର୍କ କ'ଣ? ତେବେ ଏଇ ତିନୋଟି ସମାନ ନୁହେଁ, ସମସ୍ତେ ସମାନ ବୋଲି ଭାବନ୍ତି, ଆଦୌ ସମାନ ନୁହେଁ। ତେବେ କ'ଣ ରହିଛି ଏଇ ବକ୍ତୃତା, ଭାଷଣ, ତର୍କ? ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଅଗଷ୍ଟ 15ରେ ଆପଣ କେମିତି ସ୍କୁଲରେ ଭାଷଣ ଦେବେ, ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।